ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଦେଖେଇବି କମ୍ପାନୀରେ ମୁଁ ଯେଉଁ କାମ କରେ। ମୁଁ ଅଲଗା ଅଲଗା ଭିଡ଼ିଓ ବନେଇଛି, କିନ୍ତୁ ମୁଁ ନିଜେ ଯେଉଁ କାମ କରେ ଆଜିର ଭିଡ଼ିଓରେ ଦେଖିବି। ସକାଳୁ ଉଠି କେମିତି କାମ କରୁ ଆଉ ଦିନରେ କେମିତି କାମ ହୁଏ, ସାଙ୍ଗସାଥି ହେଇ କାମ କରୁ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଆଉ ମୁଁ କେତେ ଦରମା ପାଏ ତାହା ବି ଆପଣମାନଙ୍କୁ କହିବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦିନରେ 24 ଘଣ୍ଟା ଏଠି କାମ ହୁଏ। ଆମେ ଦିନରେ ଯେଉଁ 12 ଘଣ୍ଟା କାମ କରୁ, ତା ଭିତରେ କ'ଣ କ'ଣ କାମ କରୁ, ଆସନ୍ତୁ ମୁଁ ଆଜି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଇଏ ହେଉଛନ୍ତି ଗାଁ ଡ୍ରାମାର ଖଳନାୟକ ବାଦଲ ଭାଇ। ଗାଁ ଡ୍ରାମାରେ ଖଳନାୟକ ବାଦଲ ଭାଇ, ତାଙ୍କୁ ଦୁଷ୍ଟ ହେଉଛି ବୋଲି ମଜାମସ୍ତି ଆମେ ଟିକେ କରୁଛୁ କମ୍ପାନୀରେ। ଚାଲନ୍ତୁ, ମଜାମସ୍ତି କରିସାରିଲେଣି, ତାଙ୍କ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖିପାରୁଥିବେ ରୋଳା ସଫା ହେଉଛି। ଯେଉଁ ଟିଏଫ୍ ମେସିନ୍ ପଛପଟେ ପଡ଼ିଛି, ସେଇ ଟିଏଫ୍ ମେସିନ୍ ଆମେ ଚଲାଉ। ତଳ ମହଲାରେ ବହୁତ ଟିଏଫ୍ ଅଛି। ତଳ ମହଲାରେ ଯେଉଁ ଟିଏଫ୍ ମେସିନ୍ ବହୁତ, ଇଏ ହେଉଛି ତଳ ମହଲା ଟିଏଫ୍ ମେସିନ୍, ଯେଉଁ ମେସିନ୍ ଆମେ ଚଲାଉଛୁ। ଦେଖିପାରୁଥିବେ କେତେ ଟିଏଫ୍ ମେସିନ୍ ଅଛି, ଆମେ ଚଲାଉ। 5 ଜଣ କାରିଗର ମିଶିକି ସବୁ ଆମେ ଟିକେ କାମ କରୁ। ଚାଲିଛି। ଏ ଉପର ମହଲାରେ 3ଟା ଅଛି। ଆମେ ତଳ ଉପର ସବୁ ଜାଗା ଟିଏଫ୍ ମେସିନ୍, 5 ଜଣ କାରିଗର ରହୁଛୁ, ଆମେ ଚଲାଉ। ମୁଁ ହେଉଛି କଟକ ଡିଷ୍ଟ୍ରିକ୍ଟର। କଟକ ଡିଷ୍ଟ୍ରିକ୍ଟର ଆମେ 3 ଜଣ ଅଛୁ, ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟର 2 ଜଣ ଅଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ରୋଳା ସଫା ଚାଲିଛି। ଏହି ରୋଳା ଯେଉଁ ପଛପଟେ ଯେଉଁ ମେସିନ୍ ଚାଲିଛି, ଏହି ରୋଳା ଭରିଯାଏ। ତାପରେ ସେଇ ରୋଳାକୁ କାଢ଼ିକି ନୂଆ ରୋଳା ଆମେ ଯେଉଁ ଖାଲି ରୋଳା ପକାଉ। ବର୍ତ୍ତମାନ ରୋଳା ସଫା ଚାଲିଛି। ରୋଳା ସଫା ସରିଲା ପରେ ଅଲଗା ଅଲଗା କାମ ସବୁ ଅଛି, ଆମେ କରୁ। ଏମିତି 12 ଘଣ୍ଟା ଦିନ ଯାକ ଆମେ କାମ କରୁ। କମ୍ପାନୀରେ କାମ ଚାଲିଥାଏ, ବହୁତ ମୌଜ ମସ୍ତି ଚାଲେ, ସବୁ ପ୍ରକାର କାମ ହୁଏ କମ୍ପାନୀରେ। ଆଉ ଦିନ ଯାକ ଅଲଗା ଅଲଗା ଜାଗାରେ ବସି କାମ କଲେ ମଧ୍ୟ ସାଥୀ ହେଇ କାମ କରୁ, କଥା ଭାଷା ହେଇ ରୁମ୍ରେ ରହୁ, ଏକାଠି ହୋଇ କାମ କରୁ। ଆଉ ସୁରତରେ ଆଜିକାଲି ବହୁତ ଲୋକ କାମ କରନ୍ତି। ଆଜିକାଲି ସୁରତରେ ଯେତେ କାମ ହେଉଛି 20,000ରୁ ସବୁ ଉପରେ। ଏଇ ଯେଉଁ ଟିଏଫ୍ କାମ ଆମେ କରୁଛୁ, ଯେତେ କାମ କମ୍ପାନୀ ସବୁ ଅଛି, ସବୁଠି 20,000ରୁ ଉପରେ ଏମାନଙ୍କୁ ପଗାର ମିଳେ, ମାନେ ଦରମା ମିଳେ। ଆଉ କେଉଁଠି 20, କେଉଁଠି 22, କେଉଁଠି 19, କେଉଁଠି 25, 28, ଯେତିକି ମସିନ୍ ଚଲାନ୍ତି ସେଇ ହିସାବରେ ପଇସା ମିଳେ। ସୁରତରେ ଗାଁରେ ଯେମିତି କାମ ହୁଏ ବିଲବାଡ଼ିରେ, ସୁରତରେ ଏଇ କାମ ଠିକ୍ ସେମିତି, କିଛି ବି ଡିଫରେନ୍ସ ନାହିଁ। ଖାଲି ଏଇଆ, ଗାଁରେ ଆମେ ଗହିରେ ଖରାରେ ଖଟୁ, ଏଠି ଆମେ କମ୍ପାନୀ ଭିତରେ ଛାଇ ତଳରେ ହିଁ କାମ ହୁଏ। ବର୍ତ୍ତମାନ ବର୍ଷା ଦିନ ଚାଲିଛି, ବର୍ତ୍ତମାନ ଗରମ ବହୁତ ପ୍ରବଳ ହେଉଛି କମ୍ପାନୀ ଭିତରେ। ବର୍ତ୍ତମାନ ଦେଖୁଥିବେ ରୋଳା ସଫା ଚାଲିଛି। ଆଉ ଏହି କାମ ଯେଉଁ ଯେକୌଣସି କମ୍ପାନୀରେ କାମ କର, 2 ଦିନ 3 ଦିନ କାମ କରିବ, ଏଠି ପଇସା ମିଳିଯାଏ। ଆପଣ ଜାଣିଥିବେ ଓଡ଼ିଶାରେ ଯେଉଁ ବାହାର ଜାଗାରେ କାମ କରନ୍ତି, ଠିକ୍ରେ ପଇସା ଦିଅନ୍ତି ନାହିଁ। ଯେକୌଣସି ସଂସ୍ଥା ଅଛି ଓଡ଼ିଶାରେ, ଅଲଗା ଜାଗାରେ ପଇସା ଠିକ୍ରେ ଦିଅନ୍ତିନି। କିନ୍ତୁ ସୁରତରେ ଯେକୌଣସି କମ୍ପାନୀ ଦିନେ 2 ଦିନ 3 ଦିନ କାମ କର, ଆପଣଙ୍କୁ ପଇସା ମିଳିଯାଏ। ବର୍ତ୍ତମାନ ଦେଖୁଥିବ, ଯେତେବେଳେ ରୋଳା ସଫା କାମ ସରିଯାଏ, ତାପରେ ଲୋଡ଼ିଂ ହୁଏ ମେସିନ୍। ଯେଉଁ ଭରିଯାଏ ରୋଳା କାଢ଼ି ସାରିଲା ପରେ ଦେଖିପାରୁଥିବେ କେମିତି ନୂଆ ନୂଆ ଖାଲି ରୋଳା ସଫା ହେଉଥିଲା ପଡ଼ିଲା, ଲୋଡ଼ିଂ ମେସିନ୍ ଲୋଡ଼ିଂ ହେଉଛି। ସକାଳୁ ସକାଳୁ ଏହି କାମ ଆରମ୍ଭ ହୋଇଯାଏ। ଯୋଡ଼େ 3ଟା 4ଟା ମଟର ଲୋଡ଼ିଂ ହୁଏ। ଯେଉଁ ଧାଗା ବଣ୍ଡିଲ ବାଇଟିଂରେ ମୁଁ ଦେଖାଉଥିଲି ଆପଣଙ୍କୁ କାଲି, ସେ ବାଇଟିଂରୁ କପ୍ସ କାଢ଼ିକି ବର୍ତ୍ତମାନ ଲୋଡ଼ିଂ ହେଉଛି। ଏଇ ଧାଗା ବଣ୍ଡିଟା ଲୋଡ଼ିଂ କଲା ପରେ 8 ଦିନ ଯାକେ ସେ ମେସିନ୍ରେ ଚାଲେ। 8 ଦିନ ପର୍ଯ୍ୟନ୍ତ ଆମକୁ ଦେଖିକି ଧ୍ୟାନ ଦେବାକୁ ପଡ଼େ, କୌଣସି ଧାଗା କଟେ ଆମକୁ ଯୋଡ଼ିବାକୁ ପଡ଼େ। ପ୍ରତି 8 ଦିନରେ ଥରେ ଏମିତି ମେସିନ୍ ଲୋଡ଼୍ ହୁଏ। ଜଣକେ 4 4ଟା ମେସିନ୍ ଚଲାଉଛନ୍ତି, ସାଙ୍ଗରେ ବାଇଟିଂ ଚଲାଉଛନ୍ତି। ପଗାର ମାସକୁ 28,000 ଟଙ୍କା ଟିକେ କମ୍ପାନୀରୁ ମିଳେ। ସେଇ 4ଟା ମେସିନ୍ ଅଲଗା କମ୍ପାନୀରେ ବି 25,000 ମିଳୁଛି, କେଉଁଠି 23,000 ମିଳୁଛି। କମ୍ପାନୀ ଅନୁସାରେ ପଇସା ମିଳେ, ଯେଉଁ କମ୍ପାନୀ ଯେତିକି ଦେଉଛି। କିନ୍ତୁ ଏଇ କମ୍ପାନୀ 28,000 ଟଙ୍କା ମାସକୁ ଦେଉଛି। ବର୍ତ୍ତମାନ ଦେଖିପାରୁଥିବେ ମେସିନ୍ କେମିତି ଲୋଡ଼ିଂ ହେଉଛି। ସକାଳୁ ସକାଳୁ ନିତ୍ୟକର୍ମ ସାରି ଅଘଷା ପାଟିରେ ସକାଳୁ ଉଠି ଦାନ୍ତ ଫାନ୍ତ ଘଷି ନଥାଉ, ଆସିକି ପାହାନ୍ତାରୁ ରାତି 5ଟାରେ ଉଠିକି କାମ ଷ୍ଟାର୍ଟ ହୋଇଯାଏ। ଆମେ ଏଠି 5 ଜଣ କାମ କରୁଛୁ। ବର୍ତ୍ତମାନ ସକାଳୁ ପାହାନ୍ତାରୁ କାମ କଲା ପରେ ସକାଳ 8ଟା 8:30 କେମିତି କାମ ଚାଲେ। ଦିନ ଯାକର ଯେତେ କାମ ଥାଏ ସକାଳୁ ଆମେ ସାରିଦେଉ। ଏପଟେ 2 ଜଣ ଭାଇ ଆମର ଲୋଡ଼ିଂ କରୁଛନ୍ତି, ଜଣେ ତ ନରସିଂହପୁର ଆଉ ଜଣେ ଢେଙ୍କାନାଳ। ଦେଖିପାରୁଥିବେ ମୋ ଲାଇନ୍ରେ ବି ଜଣେ କାମ କରୁଛନ୍ତି। ଏ ଯେଉଁ ରୋଳା ଚାଲିଛି, ଇଏ ଭରିଗଲା ପରେ କାଢ଼ିକି ଲଗା ହୁଏ। ବର୍ତ୍ତମାନ ଦେଖିପାରୁଥିବେ କପ୍ସ, ବଡ଼ ବଡ଼ କପ୍ସ 8 ଦିନ ଲାଗେ ଚାଲେ। ଆଉ ଭିଡ଼ିଓରେ ମୁଁ ଏଇଥିପାଇଁ କହୁନି କି ଆବାଜ କମ୍ପାନୀରେ ବହୁତ, ସେଥିପାଇଁ ମୋତେ ଭଏସ୍ ଓଭର୍ କରିବାକୁ ପଡ଼େ। ଦେଖନ୍ତୁ, ଇଏ ଖାଲି ବାଲା କାଢ଼ିକି ନୂଆ ଭରା ବାଲା ଧାଗା ବଣ୍ଡିଲ ଲଗା ହେବ, ପୁଣି ମେସିନ୍ ଷ୍ଟାର୍ଟ। ପଛପଟୁ ଦେଖ, ଏଇ ରୋଳାଟା ଭରିଗଲାଣି, ୟାକୁ ମଧ୍ୟ କାଢ଼ାଯିବ। ଏଇଟା ସରିଲା ପରେ ସେଇଟା କାମ ହେବ। ଏମିତି ଟିଏଫ୍ କାମ ହେଉଛି ଏମିତି ଦିନରେ 12 ଘଣ୍ଟା କାମ ହୁଏ। ଏ ଦେଖିପାରୁଥିବେ ଯେଉଁ ପଟା ଚାଲିଛି, ପେଣ୍ଡାଲ ଦେଖ, ପଟା ଚାଲିଛି, ସବୁ ପେଣ୍ଡାଲକୁ ବୁଲାଏ। ଦେଖନ୍ତୁ, ମୁଁ ହାତ ମାରିକି ଆପଣଙ୍କୁ ଦେଖାଇ ଦେଉଛି କେମିତି ପେଣ୍ଡାଲ ଚାଲିଛି। ଗୋଟେ ପୁଲି ଅଛି, ଇଏ ପଟା ଚାଲିଛି, ସବୁ ପେଣ୍ଡାଲକୁ ସେ ବୁଲା। ଦେଖ, ମୁଁ ଧରିବି, ଏ ଉପରଟା ବୁଲେନି, ଉପରଟା ସେମିତି ସ୍ଥିର ଅଛି। ତଳୁ କାଚା ମାଲଟା ଉପରେ ପାକଳ ହେଇକି ଗୁଡ଼େଇ ହେଉଛି, ଆପଣ ଦେଖୁଥିବେ, ଦେଖନ୍ତୁ। ଆଉ ଏଇଟା ହେଉଛି ଟିଏଫ୍ କାମ। କାଚା ମାଲ ତଳେ ଅଛି, ଏଇଟା ପାକଳ ହେଇକି ଉପରକୁ ଯାଏ। ତାହେଲେ ଆଜିର ଭିଡ଼ିଓ ଏତିକି ରହିଲି। ବାଏ ବାଏ, ଜୟ ଜଗନ୍ନାଥ।